ଟିପି ନିର୍ଦର୍ଣ୍ଣ ଓଡିଶା ଡିଷ୍ଟ୍ରିବ୍ଯୁସନ ଲିମିଟେଡ଼ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରାବ୍ଲକ ନହଙ୍ଗକଲେଜ ନିକଟ ସ୍ଵସ୍ତିକକଲ୍ୟାଣମଣ୍ଡପ ପରିସରରେ ଟିପିଏନ୍ ଓଡିଏଲ୍ ଦ୍ୱାରା 10/8/24 ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଟାଟାପାୱାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ ଯନ୍ତ୍ରୀ ଶ୍ରୀ ମଲ୍ଲିକ ରକ୍ତଦାନ କରିବା ପରେ ଅନ୍ୟମାନେ ରକ୍ତଦାନ କରିବା ଆରମ୍ଭ କରିଥିଲେ। ଏସ୍ଡିଓ ପ୍ରଭାସ ରଞ୍ଜନ ମିଶ୍ର, ଖଇରା କନିଷ୍ଠ ଯନ୍ତ୍ରୀ ଶଶାଙ୍କ ଶେଖର ପଣ୍ଡା, ଔପଦା ଯନ୍ତ୍ରୀ ସୁଖଦେବ ସାହୁ, ଡୁଙ୍ଗୁରା ଯନ୍ତ୍ରୀ ରାଜେଶ ମହାରଣା, ଗଣ୍ଡିବେଟ କନିଷ୍ଠ ଯନ୍ତ୍ରୀ ଅଭିନବ କୁମାର, ଖଇରା ଲାଇନମ୍ୟାନ୍ ଅନିଲ କୁମାର ମହାନ୍ତି, ମୁକ୍ତିକାନ୍ତ ମହାନ୍ତି, ଖଇରା ଏସ୍ଡିଓ ଅଧୀନରେ ଥିବା ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୋଟ 133 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ବାଲେଶ୍ୱର 10 ଜଣିଆ ଡାକ୍ତରୀ ଦଳ ଆସି ରକ୍ତ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଟାଟାପାୱାର ଟିପିଏନ୍ ଓଡିଏଲ୍ର ଅଧିକାରୀ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସେଇଠି ଆଗ ସେଇଠି। ସେଇଠି ଆଗ ସେଇଠି।